ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ବର୍ତ୍ତମାନ ଆସିଥିଲି ଘଣ୍ଟେଶ୍ୱର। ଘଣ୍ଟେଶ୍ୱର ପୂର୍ବରୁ ଗୋଟେ ଗାଁ ଅଛି, ସେ ଗାଁ ପାଖରେ ଗୋଟେ ମନ୍ଦିର ହେଇଛି। ଏତେ ସୁନ୍ଦର ମନ୍ଦିର, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବେ କେତେ ସୁନ୍ଦର ହେଇଛି ମନ୍ଦିରଟି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ମନ୍ଦିର ସାଇଡ଼ରେ ହେଇଛି ସବୁ ପାର୍କ ଭଳିଆ ହେଇଛି। ଏଠି ହରିଣ ହେଇଛି, ଏଠି ଢୋଲ, ଏଠି ଛତା ହେଇଛି। ଏଠି ହଂସ, ତା ବେକ ନାହିଁ, ଉଡ଼ିଗଲାଣି କୁଆଡ଼େ ତା ବେକ। ଏଟା ସାଇଡ଼ରେ ଗେଟ୍ଟା ହେଇଛି, ଗେଟ୍ ହେଇଛି। ମନ୍ଦିର ସାଇଡ଼ରେ ଗେଟ୍ ହେଇଛି। I love ପାଟଣ ମଙ୍ଗଳା ମାଙ୍କ ମନ୍ଦିର ଏଟା। ମନ୍ଦିରଟି ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଆଗକୁ ଆହୁରି ଦେଖିବି। ଏଠି ଜିରାଫ, ଗୋଟେ ଛୋଟ ଜିରାଫ, ଗୋଟେ ବଡ଼ ଜିରାଫ। ସେଠି ହଂସ। ଏଠି ପାହାଡ଼ ହେଇଛି। ଏବେ ଯିବା ଭିତରକୁ। ଭିତରେ ଆପଣମାନଙ୍କୁ ମୁଁ ଦେଖେଇବି ମାଙ୍କ ମନ୍ଦିର। ଚାଲନ୍ତୁ, ମାଙ୍କୁ ଦର୍ଶନ କରିବା। ମାଙ୍କୁ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଏଇଟା ମନ୍ଦିର ଭିତରର ଚିତ୍ର ହେଇଛି, ଆପଣମାନେ ଦେଖନ୍ତୁ। ଏବେ ଚାଲନ୍ତୁ ମନ୍ଦିର ବାହାରକୁ ଯିବା। ଆପଣମାନଙ୍କୁ ଦେଖାଉଛି ପୋଖରୀଟି। ଦେଖନ୍ତୁ, ପୋଖରୀଟି କେତେ ସୁନ୍ଦର ହେଇଛି। ସାମ୍ନାରେ ଗୋଟେ ଛୋଟ ମନ୍ଦିର ଅଛି, ଶିବଙ୍କ ମନ୍ଦିର। ଏଠି ମାଙ୍କ ବୃନ୍ଦାବତୀ ଚଉରା। ପୋଖରୀଟି କେତେ ବଡ଼। ସାମ୍ନାରେ ଗୋଟେ ସ୍କୁଲ ବି ଅଛି ମନ୍ଦିର ପାଖରେ।